ଜୟ ଜଗନ୍ନାଥ। ଶିମିଳିଗୁଡ଼ାରୁ ସମସ୍ତଙ୍କୁ ଶୁଭ ସକାଳ। ଲାଷ୍ଟ ବ୍ଲଗ୍ରେ ଆମେ ଯାଇଥିଲେ ପୁଟସିଲ୍, ଆଉ ପୁଟସିଲ୍ରୁ କାଲି ସନ୍ଧ୍ୟାରେ ଫେରି ଆମେ ଏଇ ଶିମିଳିଗୁଡ଼ାରେ ଥିଲୁ। ତ ଆଜି ଆମେ ଯିବା ରାଣୀଡୁଡୁମା। ଏଇଠୁ ଯିବା ନନ୍ଦପୁର, ଆଉ ନନ୍ଦପୁରରୁ ଯିବା ରାଣୀଡୁଡୁମା। ନନ୍ଦପୁରରୁ ରାଣୀଡୁଡୁମା ପାଖାପାଖି 2 କିଲୋମିଟର। ତ ମୋଟାମୋଟି ଏଠୁ ଆମକୁ 22ରୁ 25 କିଲୋମିଟର ଯିବାକୁ ପଡ଼ିବ ରାଣୀଡୁଡୁମା। ଏଇଟା କୋରାପୁଟ ଟ୍ରିପ୍ ଚାଲିଛି, ଆଉ ଏଇଟା କୋରାପୁଟ ଟ୍ରିପ୍ର 4 ନମ୍ବର ଏପିସୋଡ଼। ଆଉ ଏଇ ଜାଗାଟି ହେଲା ରାଣୀଡୁଡୁମା। ଆମେ ଆଜି ସକାଳୁ ସକାଳୁ ପହଞ୍ଚି ଯାଇଛୁ। ବର୍ଷା ପାଗ, ବର୍ଷା ଉଠେଇଛି। ଲାଷ୍ଟ ଏପିସୋଡ଼ରେ ଯାଇଥିଲେ ପୁଟସିଲ୍, ତା ପୂର୍ବ ଏପିସୋଡ଼ରେ ଆମେ ଯାଇଥିଲେ ଦେଓମାଳି। ତ ଯେଉଁମାନେ ନ ଦେଖିଛନ୍ତି, ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏଇ ଜାଗାଟି ଆଗ ଅପେକ୍ଷା ବହୁତ ଉନ୍ନତି ହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ଯତ୍ନ ନେଇଛି ଏ ଜାଗାର, ଆଉ ବହୁତ ଡେଭଲପ୍ ହେଇଛି, ଆଉ ପରିଷ୍କାର ଅଛି। ବହୁତ ଲୋକ ବି ଏବେ ଆସୁଛନ୍ତି। ରାସ୍ତାଘାଟ ବହୁତ ଭଲ ଅଛି। ଏଇଟା ଶିମିଳିଗୁଡ଼ାରୁ ମାତ୍ର 20ରୁ 22 କିଲୋମିଟର ପଡ଼ିବ ହାରାହାରି ଶିମିଳିଗୁଡ଼ାରୁ। ତ ବର୍ତ୍ତମାନ ଆମେ ଅଛେ ତଳପଟରେ, ଯେଉଁଠି ଭୋଜି ଭାତ ପାଇଁ ଜାଗା ଅଛି। ତ ଏବେ ଉପରକୁ ଯିବା, ଯେଉଁଠି ମେନ୍ ୱାଟରଫଲ୍ ଅଛି ସେ ଉପରକୁ ଯିବା ଆଉ ସେଇଠି ଦେଖିବା। ତ ଆମେ ଆସିଥିଲୁ 7-8 ବର୍ଷ ତଳେ ଏଇ ଜାଗାକୁ। ଏ ଜାଗାଟି ଏତେ ଡେଭଲପ୍ ହେଇନଥିଲା, ଗାଡ଼ି ରଖିବାକୁ ଜାଗା ନଥିଲା, ଆଉ ରାସ୍ତା ବି ନଥିଲା ଠିକ୍ସେ ଯିବା ପାଇଁ। ଅଙ୍କା ବଙ୍କା ରାସ୍ତାରେ ଜଙ୍ଗଲ ଭିତରେ ପଶିକି ଯିବାକୁ ପଡ଼ୁଥିଲା ଝରଣା ପାଖକୁ। ତ ଏବେ ଲାଗୁଛି ପୁରା ଡେଭଲପ୍ ହେଇଯାଇଛି ଜାଗାଟି, ଆଉ ବଣଭୋଜି କରିବା ପାଇଁ ବହୁତ ଜାଗା ଏଠି ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, ପାର୍କିଂ ଅଛି, ଯାହା ବହୁତ ଖୁସି ଲାଗିଲା ଜାଗାଟି ଦେଖିକି। ତ କୋରାପୁଟ ଗୋଟେ ଏମିତି ଜାଗା, ଆମେ ତ ଲାଷ୍ଟ ଦୁଇ ତିନିଟା ଏପିସୋଡ଼ରେ ବୁଲିକି ଆସିଲେ। ତ ଯାଇଥିଲେ ଦେଓମାଳି, ତାପରେ ଯାଇଥିଲେ ପୁଟସିଲ୍, ଏବେ ଆସିଛେ ରାଣୀଡୁଡୁମା। ତ ଇଏ ଗୋଟେ ଏମିତି ଜିଲ୍ଲା, ଏମିତି ଜାଗା, ଇଏ ପୁରା ଭଗବାନଙ୍କର ବରଦାନ ସଦୃଶ। ଆଉ ଯୁଆଡ଼େ ବି ଗଲେ ପ୍ରାକୃତିକ ପରିବେଶର ଭରପୁର ଆନନ୍ଦ, ଭରପୁର ମଜା ନେଇପାରିବେ। ମାନେ ଅଭାବ ନାହିଁ, ସୌନ୍ଦର୍ଯ୍ୟତାର ଅଭାବ ନାହିଁ। ଏଇ ଦେଖୁଛେ ଆମେ ଏଇ ଯେଉଁ ରାସ୍ତାରେ ଯାଉଛେ, କେତେ ସୁନ୍ଦର ହେଇଛି ଏ ପରିବେଶ, କେତେ ସୁନ୍ଦର ଏ ଜାଗା। ଯେତେ ଥର ଆସିଲେ ବି ସବୁବେଳେ ଏଇପଟକୁ ଆସିଲେ ବା କୋରାପୁଟ ଆସିଲେ ନିଶ୍ଚିନ୍ତ ଏସବୁ ଜାଗା ବୁଲିବାକୁ ଇଚ୍ଛା ହେବ। ଏଇଟା ମାନେ ଯିଏ ପ୍ରକୃତିକୁ ଭଲ ପାଏ ବା ଯିଏ ପ୍ରକୃତି ସାଙ୍ଗରେ କିଛି ସମୟ ଅତିବାହିତ କରିବାକୁ ଭଲ ପାଏ, ତ ତା ମନରେ ନିହାତି ଆସିବ କୋରାପୁଟ ଆସିଲେ ଏଇସବୁ ଜାଗା ବୁଲିବା ପାଇଁ। ତ ଯାହା ହଉ, ଆଗ ଅପେକ୍ଷା ବହୁତ ଡେଭଲପ୍ ହେଇଛି, ଏ ସିଡ଼ି ସବୁ ଷ୍ଟେପ୍ ହେଇଯାଇଛି, ବହୁତ ଖୁସି ଲାଗୁଛି। ଯାହା ହଉ, ସରକାରଙ୍କ ତରଫରୁ ଏତେ ସବୁ ବ୍ୟବସ୍ଥା ପର୍ଯ୍ୟଟକମାନଙ୍କ ପାଇଁ ହେଇଛି। ତ ଯିବା, ଏବେ ଆଗକୁ ଯିବା, ଝରଣା, ମେନ୍ ଝରଣା ପାଖକୁ ଯିବା, ଝରଣା ଦେଖିବା।
ଏବେ ଫେରୁଛୁ ରାଣୀଡୁଡୁମା ଜଳପ୍ରପାତରୁ। ଆଉ ରାଣୀଡୁଡୁମା ଜଳପ୍ରପାତ ବହୁତ ଭଲ ହେଇଛି, ନୋ ଡାଉଟ୍। ବହୁତ ଡେଭଲପ୍ ହେଇଛି, ସୁନ୍ଦର ହେଇଛି ଜାଗାଟି। ଘଞ୍ଚ ଜଙ୍ଗଲ ଚାରିଆଡ଼େ, ଆଉ ପାଣିର ଶବ୍ଦ, ଏଇ କୁଳୁ କୁଳୁ ପାଣିର ଶବ୍ଦ ଶୁଭା ହେଉଛି। ତ ବର୍ତ୍ତମାନ ଫେରିବାର ସମୟ ରାଣୀଡୁଡୁମାରୁ। ଆଜିର ବ୍ଲଗ୍ ଏଇଠି ସାରିବା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, କରିଦିଅନ୍ତୁ। ଜୟ ଜଗନ୍ନାଥ।